ଜୟ ଜଗନ୍ନାଥ। ମୋ ନାଁ ରାଜକିଶୋର ସାହୁ, ସୋମସାଇ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଚନ୍ଦ୍ରଶେଖରପୁରର ଓନର ମୁଁ। ଚନ୍ଦ୍ରଶେଖରପୁର ଏରିଆରେ ସୋମସାଇ ଡ୍ରାଇଭିଂ।
ସାର୍, କଣ କହିବେ, ଆଜି ପର୍ଯ୍ୟନ୍ତ ସୋମ ସାଇ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ କେତେ ବର୍ଷ ହେଲା କରି ଆସିଛନ୍ତି? ଆଉ ସବୁଠୁ ବଡ କଥା ହଉଛି, ଆପଣଙ୍କୁ ଏବେ ପର୍ଯ୍ୟନ୍ତ କେତେ ସକ୍ସେସଫୁଲ ପିଲା ପୁରା ପରଫେକ୍ଟ ଡ୍ରାଇଭିଂ ଶିଖି ଯାଇପାରିବେ?
ଅଲରେଡି ଆମର ଡ୍ରାଇଭିଂ ଟ୍ରେନିଂ ସ୍କୁଲ ତ 7ରୁ 10 ବର୍ଷ ପାଖାପାଖି ହେଇଯିବ। ଆଉ ମିନିମମ୍ 5000ରୁ 7000 ଆଭରେଜ କଷ୍ଟମର ଆମ ପାଖରେ ସକ୍ସେସ୍ ହେଇଯାଏ। ତା ଭିତରେ ଲେଡିଜ୍, ଜେଣ୍ଟସ୍, ଷ୍ଟୁଡେଣ୍ଟ ସବୁ ଆସନ୍ତି।
ସାର୍, ଯଦି ଦେଖିବା, ମିନିମମ୍ ଅବଧି ସାର୍ କେତେ ରହୁଛି? କେତେ ଦିନ କୋର୍ସ କଲେ ଗୋଟେ ଲୋକ ପ୍ରପରଲି ଡ୍ରାଇଭିଂ ଶିଖିକି ଯାଇପାରିବ?
ଆମ କୋର୍ସଟା ହଉଛି ଆକ୍ଚୁଆଲି 21 ଦିନର କୋର୍ସଟା। 15 ଦିନ ପ୍ରାକ୍ଟିକାଲ ଦିଆଯିବ ଆଉ 6 ଦିନ ଥିଓରି ଦିଆଯାଉଛି। ଆପଣ
ସାର୍, ପ୍ରାକ୍ଟିକାଲଟା କଣ ପାଇଁ ଦଉଛନ୍ତି?
ପ୍ରାକ୍ଟିକାଲଟା ରୋଡରେ ଚାଲିବା ପାଇଁ, ଆପଣ କେମିତି ଗାଡି ଚଲେଇବେ, କୋଉଠି ପାର୍କିଂ କରିବେ, କେମିତି ରିଭର୍ସ କରିବେ, ଏସବୁ ଜିନିଷରା, କୋଉଠି ଓଭରଟେକ୍ କରିବେ, ଯେମିତି ନର୍ମାଲ ଯେମିତି ଜଣେ ଡ୍ରାଇଭର ଯେମିତି ଗାଡି ଚଲାଏ, ସେଟା ପ୍ରାକ୍ଟିକାଲ। ଆଉ ଥିଓରି ନଲେଜ ହେଲା ଟ୍ରାଫିକ ରୁଲ୍ସ, ସିଗ୍ନାଲ ଆଣ୍ଡ ଗାଡିର ଛୋଟ ମୋଟ ଯୋଉ ମେଣ୍ଟେନାନ୍ସ, ଷ୍ଟେପିନ୍ ଚେଞ୍ଜ, ଏସବୁ ଜିନିଷ ଥିଓରି।
ସାର୍, ଯଦି ଦେଖିବା ପ୍ରାକ୍ଟିକାଲି ଆଜିକା ଟ୍ରାଫିକ ହଉଛି ଭୁବନେଶ୍ୱର, ସାର୍, ଟ୍ରାଫିକ ଦେଖୁଥିବେ, ଯୋଉଟାକି ଭୁବନେଶ୍ୱର ଟ୍ରାଫିକରେ ଟିକେ ଚଲେଇବାକୁ ଲୋକଙ୍କୁ ସମସ୍ୟା ହେଇଥାଏ। ନା ଆପଣଙ୍କ ତରଫରୁ କଣ ପ୍ରପର ଟ୍ରେନିଂ ଦିଆଯାଏ, ପୁରା ଟ୍ରାଫିକରେ ରହିକି ଲୋକଙ୍କୁ ଶିଖାଯାଏ?
ହଁ, ଆମ କୋର୍ସଟା ଯୋଉ 21 ଦିନ ରହୁଛି, 21 ଦିନରେ ଶହେକରେ 20% ଲୋକ ଭଲସେ ଚଲେଇ ପାରୁଛନ୍ତି। ଆଉ ଯୋଉ 80% ଲୋକ ରହୁଛନ୍ତି, ତାଙ୍କୁ ଅଧିକା ଦିନ ଟିକେ ଦରକାର ପଡୁଛି। କିନ୍ତୁ ଜଣେ ଜଣେ କଣ କରୁଛନ୍ତି ନା, ତାଙ୍କ ନିଜ ଗାଡିରେ ପ୍ରାକ୍ଟିସ କରିକି ଚଲାଉଛନ୍ତି ଆଉ ଜଣେ ଜଣେ ଏକ୍ସଟ୍ରା କ୍ଲାସ କରିକି ନଉଛନ୍ତି, ଚଲାଉଛନ୍ତି।
ସାର୍, ଯଦି ଦେଖିବା, କୋର୍ସ ବି କେତେ ଟଙ୍କାରୁ ଆରମ୍ଭ ହେଇଯାଉଛି?
କୋର୍ସ ଫି ଆମର 3000 ଟଙ୍କାରୁ ଯେ 5500 ପର୍ଯ୍ୟନ୍ତ ପ୍ରାଇସ୍ ଅଛି। ସବୁ ଗାଡି କ୍ୟାଟାଗୋରୀ ଅନୁସାରେ ଚାର୍ଜେସ୍ ଅଛି। ସେଡାନ ବାଲା ଗାଡି, ହ୍ୟାଚବ୍ୟାକ୍ ବାଲା ଗାଡି, ସବୁ ଅଲଗା ଅଲଗା ରେଟ୍ ଅଛି।
ନା, ସାର୍, ଯଦି ମହିଳାମାନଙ୍କ କ୍ଷେତ୍ରରେ ଟିକେ ବେଶୀ ଟିକେ ମାନେ କଷ୍ଟ ଉପୁଜେ ଟିକେ, ସେମାନେ ଶିଖିବା ପାଇଁ ଟିକେ ତାଙ୍କୁ ସମୟ ଲାଗିଥାଏ, ଟିକେ ପ୍ରପର ଗାଇଡାନ୍ସ ଜରୁରତ ହେଇଥାଏ। ତ ତାଙ୍କ ପାଇଁ, ମହିଳାମାନଙ୍କ ପାଇଁ ଖାସ କରି କଣ କଣ?
ମହିଳାମାନଙ୍କ ପାଇଁ ତ ପ୍ରପରଲି ତାଙ୍କ ମାନଙ୍କୁ ଟିକେ ଅଧିକା ଫୋକସ୍ ଦେବାକୁ ପଡେ। ଆଉ ମହିଳାମାନଙ୍କ ବି ସୁବିଧା ଆମ ପାଖରେ ବି ଅଟୋମେଟିକ କାର ବି ଅଛି। ମାନୁଆଲ ଡ୍ରାଇଭିଂ ତ ଜେଣ୍ଟସ୍ ମାନେ, ଲେଡିଜ ଜେଣ୍ଟସ୍ ଚଲେଇବେ, କିନ୍ତୁ ଅଟୋମେଟିକ ସେପାରେଟ ଲେଡିଜ ମାନଙ୍କ ପାଇଁ ଅଛି ଆମ ପାଖରେ ସୁବିଧା। ସେଇ ସୁବିଧାଟା ଯେ ଅଟୋମେଟିକରେ ଆପଣ ଲେଡିଜ ମାନେ ଚଲେଇବେ, କିଛି ଅସୁବିଧା।
ସାର୍, ଯଦି ଦେଖିବା, ଡ୍ରାଇଭିଂ ଟ୍ରେନିଂ ନେଲା ପରେ ଲାଇସେନ୍ସର ଜରୁରତ ହେଇଥାଏ। ଯଦି କୌଣସି ପିଲା ଆପଣଙ୍କୁ ଡ୍ରାଇଭିଂ ଶିଖୁଛନ୍ତି, ତାହେଲେ ଆପଣ ଥ୍ରୁ ଲାଇସେନ୍ସ ପାଇପାରିବେ ନା ଆରଟିଓ ଚକ୍କର ଲଗେଇବାକୁ ପଡିବ?
ନାଇଁ, ଲାଇସେନ୍ସ ତ ଆରଟିଓ ହିଁ ଦେବେ। ଆମେ ଲାଇସେନ୍ସ ଦେଇପାରିବାନି, ଆମକୁ ସେତିକି କ୍ଷମତା ଦିଆଯାଇନି ଲାଇସେନ୍ସ। ଆମେ ଯୋଉଭଳି ଟ୍ରେନିଂଟା ଦବା, ସେ ଆରଟିଓରେ ଯାଇକି ଟେଷ୍ଟ ଦେଇକି ଲାଇସେନ୍ସ ପାଇପାରିବେ।
ସାର୍, ପରିଶେଷରେ ଗୋଟେ କ୍ୱେଶ୍ଚନ ପଚାରିବା ପାଇଁ ଚାହିଁବୁ। ଏଇଟା ସାର୍, ଲୋକେସନ କୋଉ ଜାଗା ରହିଯାଉଛି ଆଉ କଣ୍ଟାକ୍ଟ ନମ୍ବର ସାର୍?
ଲୋକେସନ ଆମର ଭୁବନେଶ୍ୱର ଚନ୍ଦ୍ରଶେଖରପୁର, ନିୟର ଡମଣା ସ୍କୋୟାର, ଅରବିନ୍ଦ ମାର୍କେଟ କମ୍ପ୍ଲେକ୍ସ ଆମର ସପ୍ଟା। ଆପଣ ଆସିପାରିବେ, ଏଇଠି ଯୋଗାଯୋଗ କରିପାରିବେ। ଆଉ ମୋର ମୋବାଇଲ ନମ୍ବରଟା, କଣ୍ଟାକ୍ଟ ନମ୍ବରଟା ହେଉଛି 9861070170। ଏଇ ନମ୍ବରରେ ଆପଣ କଲ୍ କରିକି ଡିଟେଲ୍ସ ବୁଝିପାରିବେ, ଆପଣଙ୍କର ସ୍ଲଟ୍ ବୁକ୍ କରିପାରିବେ। ଆପଣ ଯୋଉ ଟାଇମରେ, ଯୋଉ ସମୟରେ କହିବେ ଆପଣଙ୍କୁ ଦେଇଦେବେ। ଆଉ ଯୋଉ ଲୋକେସନ କହିବେ, ଆମେ ବି ଗାଡ଼ି ଆପଣଙ୍କ ପାଖକୁ ପଠେଇଦେବୁ। ଆପଣଙ୍କ ଫ୍ରି ହୋମ୍ ପିକଅପ୍ ବି ଅଛି। ଆପଣଙ୍କ ପାଖକୁ, ଘର ପାଖକୁ ଆପଣ ଲୋକେସନ ଗାଡ଼ି ଯିବ, ଆପଣଙ୍କ ଲୋକେସନ ପିକ୍ କରାହବ, ରୋଡରେ ଟ୍ରେନିଂ ଦେଇ ପୁଣି ଆପଣ ଲୋକେସନ ଡ୍ରପ୍ କରିବା ସୁବିଧା ବି ଆମ ପାଖରେ ଅଛି।
ଧନ୍ୟବାଦ।